ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ଅଜ୍ଞାନ ରହିବେ କାହିଁ? ନମସ୍କାର, ମୁଁ ବୀରେଶ୍ୱର ମହାନ୍ତି ମୋ ମନ କଥାର ଏକାଦଶ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଫେବୃଆରୀ 21 ତାରିଖ। ଏହି ଫେବୃଆରୀ 21 ତାରିଖକୁ ବିଶ୍ୱ ମାତୃଭାଷା ଦିବସ ରୂପେ ପାଳନ କରାଯାଏ। ମାତୃଭାଷା ହେଉଛି ଗୋଟେ ଜାତିର ପରିଚୟ ଏବଂ ସେ ତା'ର ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ। ଗୋଟେ ମାତୃଭାଷାର ଅଭିବୃଦ୍ଧିରେ ଗୋଟିଏ ଜାତିର ଅଭିବୃଦ୍ଧି ହୁଏ ଏବଂ ମାତୃଭାଷାର ଅବକ୍ଷୟରେ ଗୋଟିଏ ଜାତିର ଅବକ୍ଷୟ ହୁଏ। ଏଣୁ ଯେତେବେଳେ ଆମେ ଆମର ଜାତି, ଆମ ଜାତିର ସଂସ୍କୃତିର ଉନ୍ନତି ବିଷୟରେ ଚିନ୍ତା କରୁ, ସେତେବେଳେ ଆମକୁ ଆମର ମାତୃଭାଷାର ଉନ୍ନତି ପାଇଁ ସର୍ବପ୍ରଥମେ ଚିନ୍ତା କରିବା ଆବଶ୍ୟକ। ଏହି ମାତୃଭାଷାର ଗୁରୁତ୍ୱକୁ ଅନୁଭବ କରି ୟୁନେସ୍କୋ ଫେବୃଆରୀ 21 ତାରିଖକୁ ବିଶ୍ୱ ମାତୃଭାଷା ଦିବସ ରୂପେ ପାଳନ କରୁଛି। ତେବେ ମନରେ ପ୍ରଶ୍ନ ଉଠେ ଯେ ଫେବୃଆରୀ 21 ତାରିଖ କାହିଁକି? ଫେବୃଆରୀ 21 ତାରିଖକୁ କାହିଁକି ବିଶ୍ୱ ମାତୃଭାଷା ଦିବସ ରୂପେ ପାଳନ କରାଯାଉଛି, ସେ ବିଷୟରେ ଆଜି ଏଠାରେ ଆମେ ସମ୍ୟକ ଆଲୋଚନା କରିବା। 1947 ମସିହାରେ ଭାରତ ସ୍ୱାଧୀନତା ଲାଭ କଲା ଏବଂ ଏହି ସମୟରେ ଭାରତର ମୂଳ ଭୂଖଣ୍ଡରୁ ଆଉ ଗୋଟିଏ ଅଂଶ ଅଲଗା ହୋଇଯାଇ ପାକିସ୍ତାନ ନାମରେ ଏକ ସ୍ୱତନ୍ତ୍ର ଦେଶ ଭାବରେ ଆତ୍ମପ୍ରକାଶ କଲା। ପୁଣି ଏହି ପାକିସ୍ତାନ ପୂର୍ବ ପାକିସ୍ତାନ ଏବଂ ପଶ୍ଚିମ ପାକିସ୍ତାନକୁ ନେଇ ଗଠିତ ଏବଂ ଏ ଦୁଇଟି ଭାଗରେ ସେମାନଙ୍କର ଭାଷା, ସଂସ୍କୃତିର ବହୁତ ପ୍ରଭେଦ ଥିଲା ଏବଂ ଭୌଗୋଳିକ ଅବସ୍ଥିତି ମଧ୍ୟ ସେମାନଙ୍କ ସପକ୍ଷରେ ନଥିଲା। ଏ ଦୁଇଟି ଖଣ୍ଡ ମଧ୍ୟରେ ଭାରତ ଅବସ୍ଥିତ ଥିଲା। ପୂର୍ବ ପାକିସ୍ତାନର ଲୋକେ ବଙ୍ଗଳା ଭାଷା କହୁଥିଲେ, ପଶ୍ଚିମ ପାକିସ୍ତାନର ଲୋକେ ଉର୍ଦ୍ଦୁ ଭାଷା କହୁଥିଲେ ଏବଂ ଏହି ପୂର୍ବ ପାକିସ୍ତାନ ଏବଂ ପଶ୍ଚିମ ପାକିସ୍ତାନ ଦୁଇଟିକୁ ମିଶାଇ ଦେବା ପରେ ମଧ୍ୟ ବଙ୍ଗଳା ଭାଷା ସବୁଠୁ ଅଧିକ ଲୋକ କହୁଥିଲେ। କିନ୍ତୁ ପାକିସ୍ତାନ ସରକାର 1948 ମସିହାରେ ଉର୍ଦ୍ଦୁ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେଲେ। ମାତ୍ର ପୂର୍ବ ପାକିସ୍ତାନର ଲୋକେ, ଯେଉଁ ଅଞ୍ଚଳ ଏବେ ବାଂଲାଦେଶ ଭାବରେ ପରିଚିତ ହୋଇଛି, ସେମାନେ ଦାବି କଲେ ଯେ ସେମାନଙ୍କର ଭାଷା ବାଂଲାକୁ ମଧ୍ୟ ଆଉ ଏକ ଜାତୀୟ ଭାଷା ରୂପେ ସ୍ୱୀକୃତି ଦିଆଯାଉ। ମାତ୍ର ପାକିସ୍ତାନ ସରକାର ସେ କଥା ସ୍ୱୀକାର କରିବାକୁ ପ୍ରସ୍ତୁତ ନଥିଲେ, ବରଂ ଉର୍ଦ୍ଦୁ ଭାଷାକୁ ଲଦି ଦେବା ପାଇଁ ଚେଷ୍ଟା କରିଥିଲେ। ଫଳରେ ପୂର୍ବ ପାକିସ୍ତାନର ଭାଷାପ୍ରେମୀ ଜନତା ଆନ୍ଦୋଳନକୁ ଓହ୍ଲେଇ ଆସିଲେ। ଚାରିଆଡ଼େ ମାତୃଭାଷା ସପକ୍ଷରେ ଆନ୍ଦୋଳନ ଚାଲିଲା। ଢାକା ବିଶ୍ୱବିଦ୍ୟାଳୟ, ଢାକାରେ ଥିବା ମେଡ଼ିକାଲ କଲେଜ, ଢାକାରେ ଥିବା ଜଗନ୍ନାଥ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଖୁବ୍ ଜୋରସୋରରେ ଆନ୍ଦୋଳନରେ ଭାଗ ନେଲେ ଏବଂ ଏହି ଆନ୍ଦୋଳନକୁ ଦବାଇବାକୁ ଯାଇ 1952 ମସିହାରେ ଏହି ଫେବୃଆରୀ 21 ତାରିଖରେ ପାକିସ୍ତାନ ସରକାର ଗୁଳିଚାଳନା କଲେ, ଯେଉଁଥିରେ ବରକତ ଏବଂ ତାର ବନ୍ଧୁ ଏମିତି 6 ଜଣଙ୍କୁ ପ୍ରାଣବଳି ଦେବାକୁ ପଡ଼ିଲା। ଇଏ ଗୋଟେ ଏମିତି ଘଟଣା ଥିଲା, ଯେଉଁମାନେ ଭାଷାର ସୁରକ୍ଷା ପାଇଁ ବଳିଦାନ ଦେଇଥିଲେ। ଏଭଳି ଘଟଣା ବିଶ୍ୱ ଇତିହାସରେ ବିରଳ। ସେଇଦିନଠାରୁ ଭାଷାପ୍ରେମୀ ପୂର୍ବ ପାକିସ୍ତାନର ଲୋକଙ୍କ ମନରେ ନିଜ ଭାଷା ପ୍ରତି ଯେଉଁ ଆଗ୍ରହ ଥିଲା, ସେ ଆନ୍ଦୋଳନକୁ ସେମାନେ ଜାରି ରଖିଲେ ଏବଂ ଏଇ ଆନ୍ଦୋଳନ, ଏଇ ଭାଷା ଆନ୍ଦୋଳନ ଶେଷରେ ପୂର୍ବ ପାକିସ୍ତାନକୁ ଗୋଟେ ନୂଆ ଦେଶରେ ପରିଣତ କଲା। ପୂର୍ବ ପାକିସ୍ତାନ ବାଂଲାଦେଶରେ ପରିଣତ ହେଲା। 1971 ମସିହାରେ ବାଂଲାଦେଶର ସୃଷ୍ଟି ହେଲା ଏବଂ ଏଇ ଫେବୃଆରୀ 21 ତାରିଖକୁ ବାଂଲାଦେଶୀମାନେ ଶହୀଦ ଦିବସ ରୂପେ ପାଳନ କରନ୍ତି। ଗୋଟେ ଭାଷାକୁ ନେଇ ଗୋଟେ ଦେଶ ସୃଷ୍ଟି ହେବା ଗୋଟେ ବିରଳ ଘଟଣା ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। 1998 ମସିହା ଜାନୁଆରୀ 9 ତାରିଖରେ ବାଂଲାଦେଶ ଗୋଟେ ପ୍ରସ୍ତାବ ଦେଲା ଯେ ଏଇ ଫେବୃଆରୀ 21 ତାରିଖକୁ ବିଶ୍ୱ ମାତୃଭାଷା ଦିବସ ରୂପେ ପାଳନ କରାଯାଉ। ଏ ପ୍ରସ୍ତାବ ସେମାନେ ୟୁନେସ୍କୋକୁ ପଠାଇଲେ। 1999 ମସିହା ନଭେମ୍ବର 17 ତାରିଖରେ ୟୁନେସ୍କୋ ଏ ପ୍ରସ୍ତାବକୁ ଗ୍ରହଣ କଲା ଏବଂ 2000 ମସିହା ଫେବୃଆରୀ 21 ତାରିଖ ଠାରୁ ବିଶ୍ୱ ମାତୃଭାଷା ରୂପେ ପାଳନ କରିବା ଆରମ୍ଭ କରାଗଲା। ଏଇଥିରୁ ଗୋଟେ ମାତୃଭାଷାକୁ ନେଇ ଗୋଟେ ଦେଶ ସୃଷ୍ଟି ହେବା ଇଏ ଗୋଟେ ବହୁତ ବିରଳ ଘଟଣା। ଏଣୁ ମାତୃଭାଷାର ଗୁରୁତ୍ୱ କେତେ ଆପଣମାନେ ଜାଣୁଥିବେ। ସେଇ ମାତୃଭାଷାର ଗୁରୁତ୍ୱକୁ ନେଇ ମୁଁ ଗୋଟିଏ ଛୋଟ କବିତା ରଚନା କରିଛି ଏବଂ ସେ କବିତା ଆପଣମାନଙ୍କ ସମ୍ମୁଖରେ ମୁଁ ଆଜି ପାଠ କରିବାକୁ ଯାଉଛି। ସେ କବିତାର ନାମ ମୁଁ ଦେଇଛି ମାତୃଭାଷାର ମହକ। ନିଜ ମାତୃଭାଷା ଓଡ଼ିଆକୁ ପର କରିଦେଇ ହତଭାଗ୍ୟ ଓଡ଼ିଆଏ କିଆଁ ଦେଖାଅ ବଡ଼େଇ। ଅନ୍ୟ ଭାଷା ଆୟତ୍ତରେ ବିନ୍ଦୁ ମାତ୍ର ଦୋଷ ନାହିଁ, ମାତ୍ର ମାତୃଭାଷାର ଅନାଦର ସହି ହୁଏ ନାହିଁ। ଓଡ଼ିଆ ଭାଷା ଅସ୍ମିତା ଓଡ଼ିଆ ଜାତିର ଅନାଦର, ଆହତ ହୁଏ ଓଡ଼ିଆର ପ୍ରାଣ ବାରମ୍ବାର। ଓଡ଼ିଆ ଭାଷା ବାବୁ ଯେହ୍ନେ ଲୋପ ପାଇଯିବ, ଓଡ଼ିଆର ପରିଚୟ ତୁମେ କାହୁଁ ବା ପାଇବ। ଓଡ଼ିଆ ଭାଷା ବାବୁ ଯେହ୍ନେ ଲୋପ ପାଇଯିବ, ଓଡ଼ିଆର ପରିଚୟ ତୁମେ କାହୁଁ ବା ପାଇବ। ମୂଳ ଯେବେ ବୃକ୍ଷଠାରୁ ହୁଅଇ ବିଚ୍ଛିନ୍ନ, ବୃକ୍ଷ ଫଳ ପୁଷ୍ପର ରହେ କି ଚିହ୍ନ ବର୍ଣ୍ଣ। ଯାର ମନେ ମାତୃଭାଷା ପାଇଁ ନାହିଁ ଅଭିମାନ, ଛିନ୍ନମୂଳ ବୃକ୍ଷ ପାଏ ସେହୁ ହୁଏ ହୀନମାନ। ଯାର ମନେ ମାତୃଭାଷା ପାଇଁ ନାହିଁ ଅଭିମାନ, ଛିନ୍ନମୂଳ ବୃକ୍ଷ ପାଏ ସେହୁ ହୁଏ ହୀନମାନ। ମାତୃଭାଷାକୁ ଆଦର ଯେ କରି ଜାଣେ ନାହିଁ, ପଣ୍ଡିତଙ୍କ ଗହଣରେ ମହାମୂର୍ଖ ସେ ବୋଲାଇ। ମାତୃଭାଷା ପାଇଁ ମନ ଯାର ବିଚଳିତ ହୁଏ ନାହିଁ, ତାକୁ ମଣିଷ ରୂପେ ମଣିବା ଉଚିତ ହେବ କିରେ ଭାଇ? ଦୁଃଖ ଲାଗେ ଯେବେ ଓଡ଼ିଆଟେ ମାତୃଭାଷା ବୁଝେ ନାହିଁ, ଆପଣାର ଭାବ ସ୍ୱାଭିମାନ ନାହିଁ ନିଜ ଭାଷା ପାଇଁ, କୁଣ୍ଠାବୋଧ ମାତୃଭାଷାରେ ପଦେ କଥା ହେବା ପାଇଁ। ନିଜ ମା ବିନା ତୁମ ସ୍ଥିତି ପରଖିଛ କି ଭାଇ? କୁଣ୍ଠାବୋଧ ମାତୃଭାଷାରେ ପଦେ କଥା ହେବା ପାଇଁ, ନିଜ ମା ବିନା ତୁମ ସ୍ଥିତି ପରଖିଛ କି ଭାଇ? ଦଳେ ହୀନବୁଦ୍ଧି ହତଭାଗ୍ୟ ଓଡ଼ିଆ ଭାବନ୍ତି, ଅବାଞ୍ଛିତ ଓଡ଼ିଆ ଭାଷା ଯାଏ ମରି ମରି। ଓଡ଼ିଆ ଭାଷାର ଅବା କିବା ପ୍ରୟୋଜନ, ଓଡ଼ିଆ ଭାଷା କି ଦେଇପାରେ ବିଜ୍ଞାନର ଜ୍ଞାନ?
ନିଜ ମାତୃଭୂମି ମାତୃଭାଷାକୁ ହେୟ ଜ୍ଞାନ କରି ଅନ୍ୟ ଭାଷାରେ ପ୍ରବୀଣ ଦେଖାଅ ବାହାଦୁରୀ। ବିଚିତ୍ର ପ୍ରକାର ଉଚ୍ଚାରଣ, ବିଚିତ୍ର ବେଶଭୂଷା, ବୁଝା ପଡ଼େ ନାହିଁ ଓଡ଼ିଆ ନା ଆଉ ଏକ ଭାଷା। ଓଡ଼ିଶା ଭିତରେ ବାହାରେ ଓଡ଼ିଆଙ୍କ କଣ୍ଠରୁଦ୍ଧ, ଝରେ ନାହିଁ ଓଡ଼ିଆଙ୍କ ମୁଖୁ ମାତୃଭାଷା ଶବ୍ଦ। ଓଡ଼ିଆ ଭାଷାର ହତାଦର, ଓଡ଼ିଆ ଭୁଲେ ମାତୃଭାଷା, କି କାରଣେ ପ୍ରଭୁ ଜଗନ୍ନାଥ କର ଏ ଦୁର୍ଦ୍ଦଶା। ଓଡ଼ିଆଟେ ମାତୃଭାଷା କହୁ ଏହି ମୋର ଇଚ୍ଛା, ଓଡ଼ିଆଟେ ମାତୃଭାଷା କହୁ ଏହି ମୋର ଇଚ୍ଛା। ମାତୃଭାଷାର ମହକ ଚତୁର୍ଦିଗେ ବିଚ୍ଛୁରିତ ହେଉ, ପୂର୍ଣ୍ଣ ହେଉ ମନ ବାଞ୍ଛା। ଏଇଠି ମୋର ଏ ମାତୃଭାଷାର ମହକ କବିତାଟି ଶେଷ ହେଲା। ଆଜି ଏ ବିଶ୍ୱ ମାତୃଭାଷା ଦିବସରେ ଆମେ ସମସ୍ତେ ଆଜି ଶପଥ ନେବା ଯେ ଆମର ମାତୃଭାଷାର ଉନ୍ନତି ପାଇଁ ଆମେ ମନ ପ୍ରାଣ ଦେଇ କାମ କରିବା, ମାତୃଭାଷାର ମହକ ରଖିବା ପାଇଁ ଆମେ ସର୍ବଦା ଚେଷ୍ଟିତ ହେବା। ଆଜି ଏଇଠି ମୋର ଏକାଦଶ ଅଧ୍ୟାୟକୁ ମୁଁ ରଖୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।